ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ମାନସୀ ପଟ୍ଟନାୟକ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିଅଛି। ଆଜି ମୋ ଜନ୍ମଦିନ, ସେଥିପାଇଁ ମୁଁ ଆଜି ଜଗନ୍ନାଥ ମନ୍ଦିର ପ୍ରଥମେ ଯାଉଛି। ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର। ଆମେ ଏଠି ଜଗନ୍ନାଥ ମନ୍ଦିର ଦର୍ଶନ କରିସାରିଲା ପରେ ବାହାରିଲୁ ଖୋର୍ଦ୍ଧାର ରାମଚଣ୍ଡୀ ମନ୍ଦିର। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।
ବସୁନୁ। ଏଇଠି କଣ ହେଇଛି କି? ବସୁନୁ, କଣ ଡାକୁଛନ୍ତି? ଏଇଠି।
ରଖୁଛି ହେଲା, କାଟ ଦो।
Bye bye. ଏବେ ଆମେ ରାମଚଣ୍ଡୀ ମନ୍ଦିର ଯିବା ରାସ୍ତାରେ ବାହାରିଗଲୁ। ଖୋର୍ଦ୍ଧାରେ ଆମେ ଗୋଟେ ଜାଗାରେ ରହି ସେଠି ଜଳଖିଆ କରିସାରି ଆଖୁ ରସ ପିଇବା ପାଇଁ ଠିଆ ହେଲୁ, କିନ୍ତୁ ସେଠି ଏତେ ଗହଳି ଥିଲା ଯେ ଆମେ ସେଠୁ ପଳେଇ ଆସିଲୁ। ରାସ୍ତାରେ କେଉଁଠି ବି ଆଖୁ ରସ ନଥିଲା, ଯେଉଁଠି ଥିଲା ବହୁତ ଗହଳି ଥିଲା, ସେଥିପାଇଁ ଆମେ ଆଖୁ ରସ ଆଜି ପିଇ ପାରିଲୁନି। ଏବେ ଆମେ ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ପବିତ୍ର ପୀଠରେ। ଚାଲନ୍ତୁ ମାଆଙ୍କର ଦର୍ଶନ କରିବା। ଆଇସ୍କ୍ରିମ୍ ଅଛି।
ଅଛି। ମୁଡ଼କଲ ଆଉ କଣ ଚକୋଲେଟର
ହୁଁ ହୁଁ
ଆଉ କାଠିର ସବୁ।
ତମେ କୋଉଟା ଖାଇବ?
ଆଉ ସେ ଯୋଉ ଏଇ ଯୋଉ ଡବା, ଏଡି ସେ ଯୋଉ ଡବାରେ ଆଣିଛନ୍ତି ଚକୋଲେଟ ସବୁ।
ହୁଁ ହୁଁ ଆସ।
ଚାଲ।
ଆଜ୍ଞା। କେତେବେଳେ ବନ୍ଦ? କ'ଣ କ'ଣ ଫଳ ଆଣିଲ କି?
ହଁ।
କ'ଣ କ'ଣ ଫଳ ଆଣିଲ?
ନଡ଼ିଆ, କଦଳୀ, ସିନ୍ଦୁର, ଦୀପ।
ଆଉ ଧୂପକାଠି।
କୋଉଠି? ହଁ, ଥିବ। ଏଠି ଯଜ୍ଞ ହରକା ଅଛି। ହଁ। ଦେଖନ୍ତୁ କେମିତି ହେଇଛି। ଚାଲ। ଚାଲ।
ଏ ଏ ଏ ଏ ଏ, ଆଉ ପଳେଇ।
ଆସ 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 ଆସ, ହାତ।
ନାଇଁ।
ଆଜି ବାଘର ବେଳା ଆସୁନି।
ସେଗୁଡ଼ା ସବୁ
ଚାଲ ଯିବା।
ଜଲ୍ଦି ଆସ।
ନନା ଗୋଟେ ନେଇଯା। ଚલો। ଏ ପ୍ରଭୁ।
ମାଲରಂ ଚଣ୍ଡିକା। ମାଲରಂ ଚଣ୍ଡିକାୟ ମହାଭକ୍ତ ଗ୍ରହକର୍ଣ୍ଣ କରୋ ସର୍ବସିଦ୍ଧନ କରୋ ମଙ୍ଗଳ କରୋ। ମାଲରಂ ଚଣ୍ଡିକାୟ ମାତା ଜଣେନ୍ଦ୍ରେ ମା ସମର୍ପୟା ମାଲରಂ ଚଣ୍ଡିକାୟ। କେଶେ କେଶେ ବେଶି ପୁଷ୍ପାଣି ସମର୍ପୟା ମାଲରಂ ଚଣ୍ଡିକାୟ ମାତା ଜଣେନ୍ଦ୍ରେ ମା ଚନ୍ଦନ ସ୍ୱାହା ଚନ୍ଦନ ସ୍ୱାହା ମାଲରಂ ଚଣ୍ଡିକାୟ ମା ପୁଷ୍ପାଣି ସ୍ୱାହା ପୁଷ୍ପାଣି ସ୍ୱାହା ମାଲରಂ ଚଣ୍ଡିକାୟ।
ଏଇ ସବୁଜା ମା ମାଲ।
ଚଣ୍ଡିକାୟ ମା
ଆଜ୍ଞା।
ଦିନ ଯାକର ଖୋଲା।
ଶିଳା ଯେତେବେଳେ ରାମଚଣ୍ଡିକା ନାଁ ପାଇଛି ରାମଚଣ୍ଡୀ ବୋଲି ମା ତାର ଚନ୍ଦ୍ର ରାମଚନ୍ଦ୍ର ଶିଳା ପୂଜା କରୁ। ମାଙ୍କର ବାହନ ବାଘ, ବାଘ ଗୁମ୍ଫାରେ ରହି ଝାଡ଼େ ଝାଡ଼େ ଜଙ୍ଗଲ ଥିଲା। ଆଉ କାଳସୀ ଅଛି ଜଙ୍ଗଲ ପାଖରେ ତାର ରାମ ଶିଳା ପୂଜା କରୁଥିଲେ। ଚଣ୍ଡିକା ନାମ ରାମ ପୂଜା କରୁଥିଲେ। ଆବିର୍ଭାବ ଥିଲା ଆଗକୁ ତିଆର କରିଥିଲା କରିଥିଲେ ରାମଚନ୍ଦ୍ର ପୂଜା କରୁଥିଲା।
ଓହୋ।
ମାଙ୍କର ବାହନ ବାଘ। ବାଘ ଏଠି ଗୁମ୍ଫାରେ ରହି ପଥର ଗୁମ୍ଫା ହେଇକି ଏଇ ଯୋଉ ବାଘ ଗୁମ୍ଫା ହେଇଛି ପଥର ତା ତଳେ ହେଲାଣି। ସିଏ ଜଙ୍ଗଲ ପାହାଡ଼ ଛତି ଛତି କାଳ। ସିଏ ରାମଚନ୍ଦ୍ର ଯିବା ପରେ ଏଠି ପୂଜା କରୁଥିଲା।
ଓହୋ।
ଏଇଠି ମାନେ ବାଘ ରହୁଥିଲେ ନୁହଁ?
ମାଙ୍କର ବାହନ ବାଘ ପରା ହେଇଛି। ଆଉ ବାଘ ବଳଦ ଯୋଉ ହଳକୁ ନେଇଛି କଣ ପୂଜକ ବଳଦ ଯୋଉ ଅନିଷ୍ଟ କଲା, ମାଙ୍କର ବାହନ ବାଘ।
ଆଜ୍ଞା।
ପୂଜକ ଚାଷବାସ କରି ଜମିରେ ଛାଡ଼ିଦେଲେ ସେ ଚରବୁଲ କରି ଘରକୁ ଫେରନ୍ତି। ଏମିତି ଯାଉ ଯାଉ ଦିନ କାଳ ଗୋଟିଏ ଘରକୁ ଫେରିଲା ନ ଫେରିଲା ହେତୁ ପୂଜକ ଯୋଉ ପୂଜା କରୁଥିଲା ସିଏ ସେଠୁ ଅଭିମାନରେ ମାଆଙ୍କ ପାଖକୁ ଫୁଲ ପାଣି ଦେବାକୁ ଆସିଲାନି। କହିଲା ମୁଁ ରାତି ପାହିଲେ ହଳ ବୁଲେଇବି କୋଉଥିରେ ମାଆଙ୍କୁ ଜଣେଇଲା। ଜଣେଇକି ସେଠୁ ମାଆଙ୍କ ପାଖକୁ ଅଭିମାନରେ ଫୁଲ ପାଣି ଦେବାକୁ ଆସିଲା। ନ ଆସିବା ହେତୁ ମା ସେଠୁ ସ୍ୱପ୍ନ ହେଲା, କହିଲା ନଙ୍ଗଳ ଦୌଡ଼ା ବଳଦ ଗୋଟେ ନେଇକି ଯା, ତୋ ବିଲରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇବୁ। ସିଏ ନଙ୍ଗଳ ଦୌଡ଼ା ବଳଦ ନେଇକି ଗଲା ବେଳକୁ ମାଆଙ୍କର ତ ବାହନ ବାଘ ସେଇଠି ଅନିଷ୍ଟ କରିଛି। ସେଠୁ ବାଘ ଗୋଟେ ଗୋଟେ ବଳଦ ଗୋଟେ ଗୋଟେ ଜେନା ହଳ ବୁଲିଆ ୟା ମିଛ ରହିଛି ସତ୍ୟ ବୋଲି ତଳେ ଲେଖା ହେଇଛି ଦେଖିବାକୁ ବାଘ ବଳଦ ହଳ ବୁଲିଆ ତାର କିମ୍ବଦନ୍ତୀ ରହିଛି।
2014 10 11 ବେଳକୁ ଆସିଥିଲି।
ଚାଲ।
ପସନ୍ଦ ନାହିଁ ନା?
ଆପଣ ଦେଢ଼ ସମାନ। ଆରେ।
ଦିଟା ଅଛି।
ଆଉ କ'ଣ ଅଛି କି? ହଁ, ଏଇଟା ଥାଉ।
ଚିକେନ ଅଛି।
ତମେ କ'ଣ ଖାଇବ?
ମୁଁ ଦେଖିବା, ମୁଁ ଖାଇ, ତମେ ଯାଅ ଯାଅ ଯାଅ।
ଆଣ।
ଦେ, କାଢ଼ି ପାରିବୁ ତ କହିଲେ ହବନି।
ପକାଅ ପକାଅ। ଏ ଇସି, କେତେ ହେଇଛି ଉପରେ। ଆଣ।
ହେଲା।
ଆଣ ବି। ନାଇଁ ତମ।
1:20, ପୁଣି ପହଞ୍ଚିବୁ 4ଟା ହେଇଯିବ।
ଏବେ ଆମେ ଆସିଲୁ ବେହେରା ଢାବାକୁ ଲଞ୍ଚ କରିବାକୁ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଲଞ୍ଚ କରୁଛୁ।
ଆସ।
ଚାଲ।
ଏଠି ସାନ, ଏଠି ଆସିବୁ, ଏଠି ଆସିବୁ, ସେଠି ଖାଇବୁ? ବିରିୟାନୀ ଖାଇବୁ ନା ଏଇଟା ଖାଇବୁ? ଆ ବଢ଼ିଆ।
ମୁଁ ଅର୍ଡ଼ର କରିଥିଲି ଚିକେନ୍ ବିରିୟାନୀ। ସବୁଠୁ ବହୁତ ଟେଷ୍ଟ ଥିଲା, ବହୁତ ଟେଷ୍ଟ ଥିଲା। ଆଉ ଅର୍ଡ଼ର କରିଥିଲି ଚିକେନ୍ କେତେଟା ପିସ୍ ଖାଇବ?
ଭାତ।
ଡାଲି, ଛିଞ୍ଚଡ଼ା, ଶାଗ, ସାଲାଡ଼, ସରି, ପାମ୍ପଡ଼।
ବିରିୟାନୀ।
ସାନ, ଏଇଟା ନା।